ଢେଙ୍କାନାଳରେ ଗଜରାଜ ଆତଙ୍କ। ସନ୍ଧ୍ୟା ହେଲେ ପଡୁଛି ତାଟି କବାଟ। ଶୁନଶାନ ରାତିରେ ଭୟ ବଢ଼ାଉଛି ହାତୀଙ୍କ ଗର୍ଜନ। ଦୀର୍ଘ ଦିନ ଧରି ଭୟରେ ଜୀବନ ବିତାଉଛନ୍ତି ସଦର ରେଞ୍ଜ ଅନ୍ତର୍ଗତ ଆଛନ୍ଦ ଗ୍ରାମବାସୀ। ସନ୍ଧ୍ୟା ହେଲେ ଏଠି ସୃଷ୍ଟି ହୁଏ ହାତୀ ପଲଙ୍କ ଭୟ। କପିଳାସ ରେଞ୍ଜ ଅନ୍ତର୍ଗତ ଏହି ଗାଁରେ ଏବେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ସନ୍ଧ୍ୟା ହେଲେ ପଲ ପଲ ହାତୀ ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହିତ ଫସଲ ନଷ୍ଟ କରୁଛନ୍ତି। ବନ ବିଭାଗର ରେଡ୍ ଜୋନ୍ ଏରିଆରେ ଥିବା ଏହି ଗାଁରେ ଏବେ ହାତୀ ଭୟରେ ଲୋକେ ଅତିଷ୍ଠ ହେଲେଣି।
ଆଜ୍ଞା, ହାତୀ ତ ଆମର ପ୍ରବଳ ହଇରାଣ କରୁଛି। ଆମ ଗାଁରେ ଲୋକ ବି ଭୟଭୀତ ହେଇକିନା ବାହାରୁ ନାହାନ୍ତି। ଶୋଇଲା ପରେ ଆମର 7ଟାରେ ଶୋଇ ପଡ଼ୁଛନ୍ତି, ପଦା କେହି ବାହାରୁ ନାହାନ୍ତି।
କ'ଣ କ'ଣ ନଷ୍ଟ କରୁଛୁ ହାତୀ?
ଆଜ୍ଞା, ହାତୀ ତ ଆସି କଦଳୀ ବାରି ଘରେ ପଶି ଧାନ ଫାନ ସବୁ ଖାଉଛି। ହାତୀ ଭୟରେ ବି ରହୁଛନ୍ତି ସମସ୍ତେ।
କେତେ ହାତୀ ସବୁ ଆସୁଛନ୍ତି?
ହାତୀ ତ କେତେବେଳେ ପଲୁଆ ଆସୁଛନ୍ତି, କେତେବେଳେ ଗୋଟିକିଆ ଆସୁଛି। ଗୋଟିକିଆ ଯେଉଁ ଆସୁଛି, ଘର ବାରି ବୁଲି ସବୁ ଖାଉଛି, କଦଳୀ ବାରି ସବୁ, କାହା ମାନୁନି ଆଉ।
ହାତୀ ଆସୁଛି ରାତି 2ଟାରେ, କୋଉଦିନ ସଞ୍ଜ ବେଳକୁ, ଏମିତି ହାତୀ ଆସୁଛି ଆଉ।
ହାତୀକୁ ଭୟ ଲାଗୁଛି?
ଆଉ ଭୟ ଲାଗିବନି?
କେମିତି କ'ଣ ଚଳୁଛ?
ଆଉ ସେମିତି ଡରି ଡୁରାକି ଉଠୁଛୁ ଆଉ ଚାରିଆଡ଼େ ଅନିଶା କରିକିନି। ଆଉ ନୁକସାନି କରୁନି, ଧାନ ଚାଉଳ ସବୁ ନୁକସାନି କରୁଛି, କିମ୍ବା କୁକୁଡ଼ା କରୁଛି, ଘରୁ ଭିଡ଼ି ନେଇକି ଖାଉଛି।
ବିଶେଷ କରି ଯଦି ଏଇ କହିବା, ଯେଉଁ ଅଞ୍ଚଳ ଗୁଡ଼ିକରେ ହାତୀ ଆତଙ୍କ କରୁଛି, ସେ ଅଞ୍ଚଳ ଗୁଡ଼ିକରେ କେମିତି ସ୍ଥିତି ରହିଛି ଏବଂ ନରହନ୍ତା କଥା ଯଦି କହିବା, ସିଧାସଳଖ ଅଲଗା କଥା କହିବା। ପ୍ରଥମେ କହିବି, ଏଇ ଯେଉଁ ଗାଁ ଗୁଡ଼ିକ ଦେଖନ୍ତୁ, ଏଇ ଗାଁ ଗୁଡ଼ିକ ହାତୀ ଭୟରେ ଯେତେବେଳେ ଆସୁଛି, ସନ୍ଧ୍ୟା ସମୟରୁ ହିଁ ତାଟି କବାଟ ପଡ଼ିଯାଉଛି। ଏବଂ ଦେଖିବା ଢେଙ୍କାନାଳ ଯାକ 8ଟି ରେଞ୍ଜରେ ଏଇ କର୍ମଚାରୀମାନେ ସଜାଗ ଅଛନ୍ତି। ଏବଂ ବିଶେଷ କରି ଯେଉଁ ନରହନ୍ତା କଥା ଆମେ କହୁଛୁ, ନରହନ୍ତା ଯେତେବେଳେ ଅନୁଗୁଳରୁ ହିନ୍ଦୋଳ ଭିତରେ ପ୍ରବେଶ କରିଛି, ସେ ପ୍ରବେଶ କଲା ପରେ ସମ୍ପୂର୍ଣ୍ଣ ବନ ବିଭାଗ ଆଲର୍ଟ ଅଛି ଏବଂ ପ୍ରତ୍ୟେକ ଘର ଘର ବୁଲିକି ଲୋକମାନଙ୍କୁ ସଚେତନ କରାଯାଉଛି।
ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ନନ୍ଦିଘୋଷ ଟିଭି। ସନ୍ଧ୍ୟା ପରେ ଗାଁ ପୁରା ଥିଲା ଶୁନଶାନ। ବନ କର୍ମଚାରୀମାନେ ଗାଁରେ ଚାରିକଡ଼େ କରୁଥିଲେ ପାଟ୍ରୋଲିଂ। ହାତୀ ଗର୍ଜନରେ ଫାଟି ପଡୁଥିଲା ପୁରା ଗାଁ। ଖାଲି ଆଛନ୍ଦ ନୁହେଁ, ସଦର ରେଞ୍ଜ ଅନ୍ତର୍ଗତ ଗୋବିନ୍ଦପୁର, କାଇମାଟି, କୁଟୁନିଆ ଭଳି ଅନେକ ଗାଁରେ ମଧ୍ୟ ସେଇ ସମାନ ସ୍ଥିତି। ଜଙ୍ଗଲ ଘେରା ଗାଁଗୁଡ଼ିକରେ ଏଭଳି ହାତୀ ଆତଙ୍କ ରହିବା କଥାକୁ ସ୍ୱୀକାର କରିଛନ୍ତି ଢେଙ୍କାନାଳ ଡିଏଫ୍ଓ।
ସେ ଦଳଟା ବର୍ତ୍ତମାନ ସାଇନ୍ସରୁ ପାଟପୁରୀ ଫରେଷ୍ଟକୁ ଆସିଛି। ପାଖାପାଖି ଗାଁ ଯେମିତି କହିଲେ ଅଛନ୍ତା ଆଉ କିଛିଟା ଅଛି ଗାଁ ଯେଉଁଟାକି ପଶିବାର ସମ୍ଭାବନା ଅଛି, ସେଠି ଆମର ସ୍କ୍ୱାଡ଼ ପିଲା ଜଗୁଛନ୍ତି। ଆଉ ଧାନ ବି ବିଲରେ ନାହିଁ। କିଛି କିଛି ଜାଗାରେ ଯେଉଁଟା ଦୁଇଥର କରୁଛନ୍ତି, ସେ ଜାଗାରେ ଧାନ କରିଛନ୍ତି, କିନ୍ତୁ ପ୍ରାୟ ଧାନ ନାହିଁ। ତେଣୁ ଆମକୁ କିଛି ଅସୁବିଧା ନାହିଁ, ଖାଲି ଘର ଭିତରେ ନା ପଶୁ, ସେଇଟା ଆମେ ଦେଖୁଛୁ।
କ'ଣ ଆମର ପଲ ହାତୀ ବି ଆସୁଛନ୍ତି, ସେ ଆଠଗଡ଼ ପଟୁ ଆସୁଛନ୍ତି, ଯେଉଁ କପିଳାସ ପଟୁ ଆସୁଛନ୍ତି। କେତେବେଳେ 8 ଦିନ ରହିକି ପୁଣି ରିଟର୍ଣ୍ଣ ପଳାଉଛନ୍ତି, ପୁଣି ଆସିକି ପହଞ୍ଚୁଛନ୍ତି। ଅନବରତ ଆମ ପାଖରେ ହାତୀ ରହୁଛନ୍ତି। ତ ଆମର ଟର୍ଚ୍ଚ ଆଉ ବାଣ ସାହାଯ୍ୟରେ ଆମେ ଘୋଡ଼ଉଛୁ। ଏନି ମୁମେଣ୍ଟ ଯେତେବେଳେ ଫୋନ୍ ଫାନ୍ କଲେ ବି, କାହା ବାଇରେ ପଶିଲେ ବି, ଜଷ୍ଟ ଯେଉଁଠି ଥିଲେ ବି ଆମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚୁ। ଧନ କ୍ଷତି ହେଇଯାଉ, କିନ୍ତୁ ଜୀବନ ରକ୍ଷା କରିବା ପାଇଁ ଆମେ ତତ୍ପର ସବୁବେଳେ ଅଛୁ।
ହାତୀ ଆକ୍ରମଣରେ ଯାଇଛି ଅନେକ ଜୀବନ। ହେଲେ ଜଙ୍ଗଲ କ୍ଷୟ ଯୋଗୁଁ ହାତୀ ଜନବସତି ମୁହାଁ ହେଉଥିବା ପରିବେଶବିତ୍ କହିଛନ୍ତି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।